ରାଜରାସ୍ତାରେ ପୋଲିସ ବିଜେପି କର୍ମୀ ଖଣ୍ଡଯୁଦ୍ଧ। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଛି ବିଜେପି ଯୁବ ମୋର୍ଚ୍ଚା। ହଜାର ହଜାର ଯୁବକ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ମାଡ଼ି ଚାଲିଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଆଉ ପୁଲିସ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ସେପଟେ ଏହି ପ୍ରସଙ୍ଗରେ ବିଜେପି ବିଧାନସଭାରେ ହଙ୍ଗାମା କରିଥିବା ବେଳେ କଂଗ୍ରେସ ଉଭୟ ନିଯୁକ୍ତି ଏବଂ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବାକୁ ଉଦ୍ୟମ କରିଛି।
ପୁଲିସ ବିଜେପି କର୍ମୀ ଖଣ୍ଡଯୁଦ୍ଧ, ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ନିଯୁକ୍ତିକୁ ନେଇ ବଡ଼ ରାଜନୀତି।
ଗୋଟେ ପଟେ ବିଜେପିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଲୋୟର ପିଏମ୍ଜିରେ ପହଞ୍ଚନ୍ତି ଏବଂ ସେଇ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ରବିଙ୍କୁ ଦେଖିବାକୁ ଚାହିଁବି କି ପୋଲିସ ବି ସେମାନେ ଅଟକାଇବାକୁ ପୁରାପୁରି ପ୍ରସ୍ତୁତ ଥିଲାବେଳେ ବିଜେପିର ହଜାର ହଜାର ସଂଖ୍ୟାର କର୍ମୀମାନେ ଯେଉଁ ବ୍ୟାରିକେଡ୍ ଅଛି ସେ ବ୍ୟାରିକେଡ୍କୁ ଭାଙ୍ଗି ସାରିଛନ୍ତି। ପୋଲିସ ଟମାଟୋ ମାଡ଼ କରୁଛନ୍ତି। ମୁଁ କ୍ୟାମେରା ରବିଙ୍କୁ କହିବି ଦେଖିବାକୁ ଚାହିଁବି କି ଟମାଟୋ ମାଡ଼ ପୋଲିସ କରୁଛନ୍ତି।
ଲକ୍ଷ୍ୟ ଥିଲା ବିଧାନସଭା ଘେରାଉ କରି ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରିବା। ବିଜେପି ଯୁବ ମୋର୍ଚ୍ଚାର ହଜାର ହଜାର ଯୁବକ ଏକାଠି ହୋଇ ଆଗକୁ ବଢ଼ି ଚାଲିଥିଲେ। ହେଲେ ଏମାନଙ୍କ ବାଟ ଯେତେବେଳେ ରୋକିବାକୁ ଉଦ୍ୟମ କରିଥିଲା ପୋଲିସ, ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିବା ସହ ପୋଲିସ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ।
ଆଜି ଓଡ଼ିଶାବାସୀର ବେରୋଜଗାରୀ ବଢ଼େଇ ଚାଲିଛି। ପିସିରେ ମାହିର ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆଜି ବେକାର, ଆଜି ଯୁବକ ଆଜି ବେକାର। ଏହାପରେ ଆପଣ ଆଗକୁ ଦେଖିବେ ପୋଲିସ ବାଲାଙ୍କର ବର୍ଦ୍ଦି ଖୋଲିକି ରଖାଯିବ। ଏମାନେ ପୋଲିସ ବାଲା ନବୀନ ପଟ୍ଟନାୟକର, ପୋଲିସ ବାଲା ନବୀନ ପଟ୍ଟନାୟକର ଚାଲା ସାଜିକିରି ଆସିଛନ୍ତି। ଆପଣ ଆମର ଜବରଦସ୍ତି ଆମ କର୍ମୀକି ଉଠାଇ ନେଉଛନ୍ତି, ମାଡ଼ ଜବରଦସ୍ତି ମାଡ଼, ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପୋଲିସ ମାନେ।
19 ବର୍ଷର ଶାସନରେ ରାଜ୍ୟ ସରକାର ଯୁବକଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବାରୁ ଓଡ଼ିଆ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବିଜେପି ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ ବିଧାନସଭା ଘେରାଉ କରିବା ସହ ସାର୍ଟିଫିକେଟ୍ ଫେରାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି ଯୁବ ମୋର୍ଚ୍ଚା।
ଆଜି ଓଡ଼ିଶାର ହଜାର ହଜାର ଛାତ୍ର ଯୁବକ ଏ 19 ବର୍ଷର ସରକାରକୁ ତାର ଜବାବ ମାଗିବା ପାଇଁ ଆସିଛନ୍ତି। 19 ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ ଶାସନ, ଓଡ଼ିଆ ଯୁବକକୁ ରୋଜଗାର ନାହିଁ, ଓଡ଼ିଆ ଯୁବକ ରୋଜଗାରରେ ବାଧକ ସାଜିଛନ୍ତି।
जब ये निकम्मी सरकार बीजू जनता दल के नवीन पटनायक के उसमें यहाँ से हटेगी, मैं आपको तय कर देखता हूं कि उड़ीसा का युवा खुद तो नौकरी करेगा, साथ में 10 लोगों को और युवाओं को रोजगार देगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ ଆସିବା ପୂର୍ବରୁ ଭାରତବର୍ଷର ଯୁବକମାନଙ୍କୁ କହିଥିଲେ 2 କୋଟି ବର୍ଷକୁ ମୁଁ ଚାକିରି ଦେବି। ଯେଉଁମାନେ ଆଜି ନିର୍ବାଚନ ଆଉ 30 ଦିନ ଥିଲାବେଳେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ 36 ଲକ୍ଷ ଓଡ଼ିଆ ଯୁବକଙ୍କର ତାଲିକା ଦେଇଦିଅନ୍ତୁ ଆପ୍ରେ, ଆମେ ସାଧାରଣ ଜୀବନରୁ ଅବ୍ୟାହତ ନେବୁ।
ଆଉ ଏପଟେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିଯୁକ୍ତି ପ୍ରସଙ୍ଗରେ ବିଜେପି ଗୃହରେ ହଙ୍ଗାମା କରିଥିବା ବେଳେ କଂଗ୍ରେସ ଉଭୟ ନିଯୁକ୍ତି ଏବଂ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି, ଯାହାଫଳରେ ଗୃହକାର୍ଯ୍ୟ ପ୍ରଭାବିତ ହୋଇଥିଲା।
ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ। ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲିଯାଉଛନ୍ତି। ତାର ପ୍ରତିବାଦ କରିକିରି ଆଜି ବିଧାନସଭା ଭିତରେ ତାର ଉତ୍ତର ଦେବା ପାଇଁ 19 ବର୍ଷ ଭିତରେ ନିଯୁକ୍ତି ସରକାର ସୃଷ୍ଟି କଲା ନାହିଁ, ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଉତ୍ଥାପନ କରିଛି।
ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ ଏବଂ ଋଣ ଛାଡ଼ କରାଯାଉ। ତା ସହିତ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ନହେଲେ ବେକାରୀ ଭତ୍ତା 3500 ଟଙ୍କା ଦିଅନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ଷ୍ଟାଣ୍ଡ।
ବିଜେପି ଏବଂ କଂଗ୍ରେସ ମିଳିତ ଉଦ୍ୟମରେ ପବିତ୍ର ଗୃହକୁ ଚଲାଇବାକୁ ଦେଉନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଓଡ଼ିଶା ପାଇଁ। ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଆଲୋଚନା କରିପାରନ୍ତେ। ସେମାନେ କାଲି ଗଭର୍ଣ୍ଣରଙ୍କ ଧନ୍ୟବାଦ ପ୍ରସ୍ତାବରେ ଚାଷୀଙ୍କ ସମସ୍ୟା ବିଷୟରେ ଉଲ୍ଲେଖ କରିପାରିଥାନ୍ତେ। ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି, କେବଳ ଗୃହକୁ ଅଚଳ କରି ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଗୋଟେ ପ୍ରୟାସ।
ବଡ଼ କଥା ହେଉଛି, ଯେଉଁ ନିଯୁକ୍ତି ପ୍ରସଙ୍ଗରେ ଖୋଦ୍ ମୋଦି ସରକାର ବ୍ୟାକଫୁଟ୍ରେ ଅଛନ୍ତି, ସେହି ସମାନ ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଅନ୍ୟପଟେ ବେକାରୀ ଭତ୍ତା ଏବଂ ଋଣ ଛାଡ଼ କଥା କହି ନବୀନ ସରକାରକୁ ଘେରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆ ଓ ବାଣୀନନ୍ଦନଙ୍କ ସହ ସତ୍ୟଜିତ ସେଣ, ଜ୍ୟୋତିପ୍ରକାଶ ଦାସ, ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।